ବନ୍ଦ ଥିଲା, ଏଇନା ଖୋଲା ହେଇଗଲା। ଆଉ ଗୋଟେ ଜାଗା।
You said never let me go. You said never let me go. You said never let me.
ଆମେ ଚାଲୁ ବୁଲିବା ବୁଲିବା କୁଡିଲିଓ ନା। ଏଇଟା ହଉଛି ଆମ ଗାଁ ନାଳବନ୍ଧ। ସେ ଆସିନାହାନ୍ତି। ଫାଇନାଲି ଚୁନ ରୁଷିଥିଲା ସ୍କୁଟିରେ ଯିବ ବୋଲି, ପୁଣି କ'ଣ ମନ ହେଲା ବାଇକ୍ରେ ଗଲା।
ଦେଖାଯାଉନି।
ଦେଖିବୁ କ'ଣ ଅଛି?
ବ୍ଲଗ୍ରେ ଦେଖିଦେବୁ। ଏ କ'ଣ?
ଚଢ଼ିକି ହାଇ। ଏଇଟା ହେଉଛି ପୋଲ ତଳେ ଠାକୁର ହୁଅନ୍ତି, ମାଳୁଆଣୀ ମାନେ ହୁଅନ୍ତି। ଦେଖିବାକୁ ଟିକେ ବହୁତ ଇଣ୍ଟରେଷ୍ଟ ଲାଗେ। ହଉ ଚୁଇନ, ତୁ ଟିକେ ମନ ଉଣା କରିଥିଲୁ ନା, ଆଗ ଆଇଲା ବେଳେ ସ୍କୁଟିରେ ବସିକି ଯିବୁ ହେଲା, ବସିକି ଯିବୁ ହେଲା।
ମୁଁ ଜାଣିନି କିଛି।
ଯିବୁ ପା।
ଦେ ଦେ, ମୁଁ ଭିଡ଼ିଓ କରୁଛି।
ନେ।
ଏପଟ।
ଦେଖା।
ଏ ରାତିରେ ଆଇଲେ ଭଲ ସବୁ। ଏ ସୁନି ମୋଟା ବଢ଼ିଆ ଦେଖାଯାଉଛି।
ଏଇଠି ଗୋଟେ ଚାଟ୍ ପକା। ଏଇ ଆସ ସମସ୍ତେ, ଚାଲୁ ଏବେ। ଠାକୁରଙ୍କୁ ଦେଖାଉଛି, ଭିଡ଼ ଅଛି ବହୁତ। ଏଇଠି ଛିଡ଼ା ହେଇ ଫଟୋ ଉଠେଇଦେବା। ଆସଟା ଆସ ଆଜ୍ଞା। ଗୋଟେ ଜାଗା ଠାକୁର ଦେଖା ସରିଲା। ଏଇଟା ଉଲ୍ଡି ଗୋଟେ ଜାଗା ଥିଲା, ଆଉ ଗୋଟେ ଜାଗା ଏବେ ଦେଖିବାକୁ ଯିବୁ। ଆସ ସମସ୍ତେ ଏଣେ ଫଟୋ ଫଟୋ ଉଠାଉଛନ୍ତି, ଯିବେ ସବୁ। ଏତେ ଦିନ ପରେ ଆଜି, କରୋନାର 2 ବର୍ଷ 3 ବର୍ଷ ପରେ ଆଜି ଠାକୁର ଦେଖିବାକୁ ଆଇଛୁ।
ଆଉ
ଟୋଟାଲି ମେନ୍ ରୋଡ଼ଟା ସଜା ହେଇଛି ଆଜି ଇଏରେ। ଯିବା କ'ଣ ଏଠିକି ଯିବା? ଆଉ ଗୋଟେ ଠାକୁର ଦେଖିବା ପାଇଁ ଏବେ ଛତାରେ ଏଇଠି ବହୁତ ବଢ଼ିଆ ସବୁ ଇଏ ହୁଏ।
ବ୍ରେସଲେଟ୍, ୱାଓ, ସଜା। ଚିକିମିକି ସଜା ହେଇଛି। ଛୁଆଙ୍କ ସବୁ ବହି, ଠାକୁର ଏଇଖିଣା। ଏଇ ଘର ହଉଛି ଛତା ମହଲ। ଚାଲ ପଳେଇ।
ଏଇଠି ଗୋଟେ ଭୂତ।
ହରେକ ମାଲ। ଆଗେ ସବୁ ପିଲାବେଳେ ହରେକ ମାଲ ପାଖରେ ବହୁତ ଭିଡ଼ ଥିଲା। କାଳେ ଆମ ଛୁଆମାନେ ପଶିଗଲେ ହରେକ ମାଲ ପାଖକୁ କାଳେ ଶସ୍ତା ଦେଖିକି।
ହଁ, ଭିତରେ ବସି ସବୁ ଖାଇଗଲୁ।
ଖାଅ। ଆଉ ସେଠି ତ ହରେକ ମାଲରେ କିଛି ଲେଖା ହେଇନି, ତ ସେଥିଲାଗି ଏତେ ଇଣ୍ଟରେଷ୍ଟ ସେମାନେ ଫେରିକି ପଳେଇ ଆସିଲେ।
ଭିତରେ ବସିଗଲେ ଆମେ ଭିତରେ।
ଦେଖ, ଏଇଠି ସବୁ ଘର ସରଞ୍ଜାମ ଜିନିଷ।
ତୁ ନେଇକି ଯା।
ଆଉ କ'ଣ, ଏଠି ବହୁତ ଏଇ ଜିନିଷଟା ବହୁତ ଭଲ ଲାଗେ ପିଲାବେଳେ ବେଲୁନ ଖେଳିବାକୁ। ଏଇ ତ କଣ୍ଢେଇ, ହେଡ୍ କ୍ଲିପ୍, ଭ୍ୟାନିଟ୍ ସବୁ, ଦୁଲହନ ବଜାର। ହେଲୋ, ସେ ଦାଦା ଖୋଜିବ ଆମକୁ ଲୋ।
ନା ନା, ସେ କହିଲେ ତମେ ବୁଲି ମୁଁ ବୁଲୁଛି ଏଠି।
କହିଲେ? କହିଛନ୍ତି ତ। ଏତେ ବଡ଼ ସବୁ ଲମ୍ବା ଷ୍ଟଲ୍ ବହୁତ। ଆହୁରି ଏ ଲାଇଟନିଂ ଏତେ ଗୁଡ଼ାକ ଦେଖିବା। ହରେକ ମାଲ, ହଁ, ଫାଇନାଲି ହରେକ ମାଲ ପଳେଇ ଆସିଲା। 30 ଟଙ୍କା, 30 ଟଙ୍କା ହରେକ ମାଲ। ଦେଖିବା, ସୁନି ସେ ହରେକ ମାଲ କିଣିବାକୁ ଇଚ୍ଛା ନା। 30 ଟଙ୍କାରେ କ'ଣ? 20 ଟଙ୍କା, 20 ଟଙ୍କା। ଦେଖିବା କୋଉଠି କମ୍ ନା। 5 ଟଙ୍କା କିଏ ହରେକ ମାଲ? ଆଉ 5 ଟଙ୍କା ଚପଲ ଆସୁନି। କାନଫୁଲ କେତେ? ସବୁ ଡିଫରେଣ୍ଟ ରେଟ୍, ଅଲଗା ଅଲଗା ରେଟ୍ ସବୁ।
ଥାକ ଥାକ।
ଝାଲ ମଟର। ମା, ଝାଲ ଖାଇବ ଆଉ ସୋଲା ଯା। ଝାଲ ବା। ହେଇ ହେଇ, ସମସ୍ତେ ତାର ମାଡ଼ିକି ଖାଇସାରିଲେଣି। ନେ ତୁ ଖା। ଦେ। ବନ୍ଦ ଅଛି ନା? ଓ, ଆଳତି ହଉଛି ବୋଲି। ଖାଇବା। ଆଳତି ଯେହେତୁ ବନ୍ଦ ଥିଲା, ଏଇନା ଖୋଲା ହେଇଗଲା। ଆଉ ଗୋଟେ ଜାଗା ଆସିଲି, ଦେଖିବ। ଆସ, ଆଉ କୁଆଡ଼େ? ଏଇଠି ଲାଷ୍ଟ ଆଉ ଦୁଇଟା ମେଢ଼ ଅଛନ୍ତି, ଦେଖିଦେଇ ଯିବା। ଶଙ୍କର ଲସି ବହୁତ ଫେମସ୍ ଛତାର। ତେବେ ଏଇଠି ଚାଟ୍ ଆଉ ଚାଉମିନ ଖାଇବାକୁ ଆସିଲୁ ତ। ଚାଲ, କ'ଣ ହେଲା? କ'ଣ କହିବି? ଏ ତିନିଟା ଚାଉମିନ, ତିନିଟା ଚାଟ୍ ଅର୍ଡ଼ର ଦେଇକି ଆସିକି ଏବେ ସମସ୍ତେ ଖାଇବା କତିରେ ଅନେଇଛନ୍ତି ବସିବା ପାଇଁ। ସମସ୍ତେ ରେଡ଼ି ଅଛନ୍ତି ଖାଇବା ପାଇଁ। ଆଉ ଗୋଟେ ଚାଉମିନ ଦିଅ, ଦିଅ। କ'ଣ ନେଇକି ଯିବା ମା ପାଇଁ ନା? ଚାଟ୍ ଅର୍ଡ଼ର ଏବେ ଆସିଗଲା। ସମସ୍ତେ ଖାଇଲେଣି, ମୋର ଏପର୍ଯ୍ୟନ୍ତ ଆସିନି ପାଖକୁ। ମୁଁ ଖାଇବିନି ତା ବୋଲି। ଏଇଠି ଭାଇନା, ମୋର ପଳେଇ ଆସିଲା ଚାଟ୍, ୟାଙ୍କର ସବୁ ଚାଉମିନ। ଆମେ ସେୟାରିଂ କରି ଖାଇବୁ ସବୁ। ଦେବେନି ନା, ମୁଁ ଦେବିନି। ଭାରି ଅଛି। ଚାଉମିନ ଖାଇଦିଏ।
ଦେ ଦେଖା।
ହେଲା, ବେଲା ପଳେଇବା, ଏକାଥରେ କ୍ଷୀର ନେଇକି ପଳେଇବା।
ସୁନି, ସୁନି, ଟିକେ ଅନା, ଖାଲି ଖାଇଯା।
ପାର୍ସଲ ଆଣିବୁ।
ସୁଧୁ ତାରଟା।
ତୁ ଏଠି ଅନା, ଏଠି।
ବର୍ଷା କିଏ ମାନେ କୋଉ ସେ କିଏ?
ବର୍ଷା ହଉଛି ଏଇ ଦେଖା।
ମାନେ ବର୍ଷା ମାନେ କଣ ତା କ୍ୟାରେକ୍ଟର?
ବର୍ଷା ହଉଛି ଟୁଙ୍ଗୁରୁ ଭଳ।
ବର୍ଷାର ଘର ପରିବାର। ଏଇଠି ହେଇଛି ଡୁଙ୍ଗୁରୁ। କିଛି ଅନ୍ଧାର ଦେଖାଯାଉନି, ଭୂତ ନା
ଦେଖାଯାଉଛି ଏଇଠି ଭୂତ।
ଦେଖା ଦେଖା, ଗାଡ଼ିର ଲାଇଟ୍ରେ ଭୂତ ଚାଲିଲା ଭଳିଆ ଦେଖାଯାଉଛି। ଏମିତି ଆଗକୁ ଆଗକୁ ଚାଲିଛି ଭୂତର ଆଲୋକରେ। ହଁ, ଚାଲେ ଭୂତ ଭୂତର ଅନ୍ଧାରି ରାତିରେ ଭୂତ ବାହାରିଲା।